ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ଅନୁଭବଙ୍କ ଅଭିନୀତ କିଛି ବଙ୍ଗାଳୀ ଫିଲ୍ମ ବିଷୟରେ। ଅଲିଉଡ଼ ସୁପରଷ୍ଟାର, ସୁପରଷ୍ଟାର ଏଠି ତ ବାବୁସାନ ସୁପରଷ୍ଟାର, ସେପଟେ ଅରିନ୍ଦମ ତାଙ୍କ ଫିଲ୍ମରେ ଲେଖିଲେଣି ମେଗା ଆକ୍ସନ୍ ସୁପରଷ୍ଟାର। ତାହେଲେ ଓଡ଼ିଶାରେ ସୁପରଷ୍ଟାର କିଏ? ତେଲୁଗୁରେ ଯେମିତି ମହେଶ ବାବୁ, ତାମିଲରେ ଯେମିତି ରଜନୀକାନ୍ତ, ଓଡ଼ିଶାରେ କିନ୍ତୁ ତିନି ତିନି ଜଣ ସୁପରଷ୍ଟାର। ହଉ, ଛାଡ଼ନ୍ତୁ ସେ ବିଷୟରେ। ତ ଅନୁଭବଙ୍କ ବଙ୍ଗାଳୀ ଫିଲ୍ମ, ଚାଲ ସେ ବିଷୟରେ କଥା ହେବା। ଫାଲତୁ କଥା ଛାଡ଼ିଦିଅ ଭାଇ, ଏଠି ସମସ୍ତେ ନିଜେ ନିଜେ ମନକୁ ମନ ସୁପରଷ୍ଟାର କହିସାରିଲେଣି। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ତାଙ୍କ କ୍ୟାରିୟର ଟପ୍ରେ ଥିଲାବେଳେ ମଧ୍ୟ କେବେ କେଉଁଠି ସୁପରଷ୍ଟାର ଲେଖିନାହାନ୍ତି। କିନ୍ତୁ ଏବେକାର ହିରୋ ମାନେ ଆଗ ସୁପରଷ୍ଟାର, ମେଗା ଆକ୍ସନ୍ ସୁପରଷ୍ଟାର ସବୁ କିଛି ଲେଖିଦେଉଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅନୁଭବଙ୍କ ପ୍ରଥମ ବଙ୍ଗାଳୀ ଫିଲ୍ମ ନାଁ ଥିଲା ସାଥୀ ଆମର। ଏହି ଫିଲ୍ମଟି 3/11/2005 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟିର ପ୍ରଡ୍ୟୁସର ଥିଲେ ପ୍ରୀତମ ଜଲମ ଆଉ ନିର୍ଦ୍ଦେଶନା ଦେଇଥିଲେ ଶଙ୍କର ରୟ। ଏହା ଏକ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ। ଏହାର ମ୍ୟୁଜିକ୍ ଦାୟିତ୍ୱରେ ଥିଲେ ଅଶୋକ ରାଜ। ଏଥିରେ ମେନ୍ ଲିଡ଼୍ରେ ଅଭିନୟ କରିଥିଲେ ପ୍ରସେନଜିତ, ରଚନା। ତାଙ୍କ ସହିତ ସେକେଣ୍ଡ ଲିଡ଼୍ରେ ଥିଲେ ଅନୁଭବ ମହାନ୍ତି। ତାଙ୍କ ସହିତ ଥିଲେ ବିଶ୍ୱନାଥ ବସୁ, ଲାବଣ୍ୟ ସରକାର, କାଞ୍ଚନ ମଲ୍ଲିକ ଆଣ୍ଡ ପୁଷ୍ପିତା ମୁଖାର୍ଜୀ। ମାନେ ମୁଖ୍ୟ ନାୟକ ଭୂମିକାରେ ପ୍ରସେନଜିତ ଆଉ ରଚନାଙ୍କ ଯୋଡ଼ି। ଏହା ମଧ୍ୟ ଏକ ସୁପରହିଟ୍ ଫିଲ୍ମ। ଏହି ଫିଲ୍ମଟି ଓଡ଼ିଆରେ ଡବିଂ କରି ରିଲିଜ୍ କରିଥିଲେ ବିଜୟ କନ୍ଦେଇ, ଯାହାର ନାଁ ଥିଲା ଭଲ ପାଏ ଖାଲି ତୁମକୁ। ଏହି ଫିଲ୍ମଟି ତରଙ୍ଗରେ ପ୍ରିମିୟର ହୋଇସାରିଛି। ଏହା କୌଣସି ୟୁଟ୍ୟୁବରେ ତ ନାହିଁ, କିନ୍ତୁ ରିଲିଜ୍ ହୋଇଥିଲା। ସେଇମାନେ ଜାଣିଥିବେ ଭାଇ, 2005-6 ମସିହାରେ ଯେତେବେଳେ ବଙ୍ଗାଳୀ ଫିଲ୍ମ ଓଡ଼ିଆ ଡବ୍ ହୋଇ ରିଲିଜ୍ ହେଉଥିଲା ଥିଏଟରରେ।
কিচ্ছু দেখতে পাচ্ছি না, চোখটা খোলো প্লিজ।
ওহো জো, three more steps. Relax. ওদিকে তাকাও।
ହଁ, ଏଇଠି ଆଉ ଗୋଟେ କଥା କହି ରଖୁଛି, ଯଦି ଅନୁଭବ ମହାନ୍ତି ନା ବଙ୍ଗାଳୀରେ ଏବେ ବି ଫିଲ୍ମ କଣ୍ଟିନ୍ୟୁ କରିଥାନ୍ତେ, ତ ଜିତ୍ ଆଉ ଦେବଙ୍କ ଠାରୁ ବହୁତ ଆଗରେ ଥାନ୍ତେ ଭାଇ। କିନ୍ତୁ ସେ କାହିଁକି ଛାଡ଼ିଦେଲେ ମୁଁ ଜାଣିନି। କିନ୍ତୁ ଯେ ସେ କଣ୍ଟିନ୍ୟୁ ବଙ୍ଗାଳୀ ଫିଲ୍ମ କରିଥାନ୍ତେ ନା, ଆଜି ସେଠି ମଧ୍ୟ ଟପ୍ରେ ଥାନ୍ତେ। ଏଇଟା ସତ କଥା। ଅନୁଭବଙ୍କ ସେକେଣ୍ଡ ବଙ୍ଗାଳୀ ଫିଲ୍ମ ନାଁ ହେଲା ସ୍ୱାର୍ଥପର। ଏହି ଫିଲ୍ମଟି 2006 ମସିହାରେ ରିଲିଜ୍ ହୋଇଥିଲା। ଏହା ଏକ ଇମୋସନାଲ୍ ଡ୍ରାମା ଫିଲ୍ମ। ଡାଇରେକ୍ଟର ଥିଲେ ସପନ ଶାହା, ମ୍ୟୁଜିକ୍ ଦେଇଥିଲେ ଅଶୋକ ଭଦ୍ରା। ଷ୍ଟାରକାଷ୍ଟରେ ଥିଲେ ଅନୁଭବ ମହାନ୍ତି, ଯୀଶୁ ସେନଗୁପ୍ତା, ରଚନା ବାନାର୍ଜୀ, ଲାବଣୀ ସରକାର, କାଞ୍ଚନ ମଲ୍ଲିକ। ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଲେଖିଥିଲେ ସାଧନା ପଲ। ଏହି ଫିଲ୍ମଟି ମଧ୍ୟ ଓଡ଼ିଆରେ ଡବିଂ ହୋଇ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା କର୍ତ୍ତବ୍ୟ।
খোকা নয়, খোকার বয়সটা আমি অনেক আগেই পার করে এসেছি। এখন আমি একটা জ্বলন্ত আগুন, যাকে ধরি জ্বালিয়ে পুড়িয়ে ছাই করে দিই।
ଅନୁଭବଙ୍କ ତୃତୀୟ ବଙ୍ଗାଳୀ ଫିଲ୍ମ ନାଁ ହେଲା ଖଳନାୟକ। ଏହି ଫିଲ୍ମଟି 2006 ମସିହାରେ ରିଲିଜ୍ ହୋଇଥିଲା। ଏହାର ଡାଇରେକ୍ଟର ଥିଲେ ରତନ ଅଧିକାରୀ, ମ୍ୟୁଜିକ୍ ଦେଇଥିଲେ ଅନୁଭବ ଦତ୍ତ। ଏଥିରେ ଅଭିନୟ କରିଥିଲେ ଅନୁଭବ ମହାନ୍ତି, ରଚନା ବାନାର୍ଜୀ, ତାପସ ପଲ, ଲକେଟ ଚାଟାର୍ଜୀ। ଏହାର ଭିଡ଼ିଓ କ୍ଲିପ୍ ତ ମୁଁ ଦେଖେଇ ପାରିବିନି, କାହିଁକି ନା ଏହା କପିରାଇଟ୍ ଅଣ୍ଡର କାହାର ଯାଉଛି ଜାଣିଛନ୍ତି? ଏସ୍କଇ ମୁଭିଜ୍। ଭାଇ, ଗୋଟେ ଛୋଟ କ୍ଲିପ୍ ୟୁଜ୍ କଲେ ନା, ସେ ଭିଡ଼ିଓ ପୁରା ବ୍ଲକ୍ କରିଦେଉଛି। ଏହାକୁ ମଧ୍ୟ ଓଡ଼ିଆରେ ଡବିଂ କରି ରିଲିଜ୍ କରାଯାଇଥିଲା, ଯାହାର ନାଁ ଥିଲା ନାୟକ ନୁହେଁ ଖଳନାୟକ। ଏଥିରେ ମଧ୍ୟ ଅନୁଭବ ନିଜେ ତାଙ୍କ ଭଏସ୍ ଡବିଂ କରିଥିଲେ। ଅନୁଭବଙ୍କ ଆଉ ଏକ ବଙ୍ଗାଳୀ ଫିଲ୍ମ, ଯାହାର ନାଁ ହେଲା ଏରି ନାମ ପ୍ରେମ। ଏହି ଫିଲ୍ମଟି 2006 ମସିହାରେ ରିଲିଜ୍ ହୋଇଥିଲା, ଯାହାର ଡାଇରେକ୍ଟର ଥିଲେ ସୁଜିତ ଗୁହା, ପ୍ରଡ୍ୟୁସର ଥିଲେ ନରେଶ କୁମାର ଜେନ୍, ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ସ୍ନେହାଶିଷ ଚକ୍ରବର୍ତ୍ତୀ। ତ ଓଡ଼ିଆରେ ଏହି ଫିଲ୍ମଟି ମଧ୍ୟ ଡବିଂ ହୋଇ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ମୁଁ ପ୍ରେମ ଦିୱାନା। ଏହି ଫିଲ୍ମଟି ଭାଇ ମୁଁ ହଲ୍ରେ ଦେଖିଥିଲି ଭାଇ ସେଇ ସମୟରେ। ଏହାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଜିତ୍ ଗାଙ୍ଗୁଲି। ଏହାର ଷ୍ଟାର କାଷ୍ଟ ଥିଲେ ଅନୁଭବ ମହାନ୍ତି, କୋଏଲ ମଲ୍ଲିକ, ପ୍ରେମଜିତ, କୌଶିକ ବାନାର୍ଜୀ, ରାଜା ଚାଟାର୍ଜୀ, ସୁଭାଶିଷ ମୁଖାର୍ଜୀ। ଏହି ଫିଲ୍ମଟି ମଧ୍ୟ ବଙ୍ଗାଳୀରେ ହିଟ୍ ହୋଇଥିଲା। ଏହି ଫିଲ୍ମଟି 2007 ମସିହାରେ ରିଲିଜ୍ ହୋଇଥିଲା, ଯାହାର ପ୍ରଡ୍ୟୁସର ଥିଲେ ସୁମନ କୁମାର ଦାସ, ଡାଇରେକ୍ଟର ଥିଲେ ଶଙ୍କର ରୟ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅଶୋକ ଭଦ୍ରା। ଷ୍ଟାରକାଷ୍ଟ ଥିଲେ ଅନୁଭବ ମହାନ୍ତି, ସ୍ୱସ୍ତିକା ମୁଖାର୍ଜୀ, ସାହେବ ଚାଟାର୍ଜୀ।
ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମଟି ଓଡ଼ିଆରେ ଭାଇ ରିଲିଜ୍ ହୋଇନାହିଁ। ଆକୁ ଦେଖିବାକୁ ଚାହୁଁଛନ୍ତି ତ ବଙ୍ଗାଳୀରେ ଦେଖନ୍ତୁ।
ଏହି ଫିଲ୍ମଟି ଗୋଲ୍ଡେନ୍ ଷ୍ଟାର ଗଣେଶଙ୍କ କାନାଡ଼ା ଫିଲ୍ମ କ୍ରିଷ୍ଣାର ରିମେକ୍। ଏହାକୁ ଓଡ଼ିଆରେ ମଧ୍ୟ ରିମେକ୍ କରାଯାଇଛି, ଯାହାର ନାଁ ହେଲା ଭଲ ପାଏ ତତେ 100ରୁ 100।
অঞ্জলি, বিক্রমের সাথে তোমার সম্পর্ক হবার আগে তুমি তো ডাক্তার হতে চেয়েছিলে না? কেন সেটা ভুলে গিয়ে সাধারণ এই কাপড়ের দোকানে কাজ করছো অঞ্জলি? হ্যাঁ।
ବଙ୍ଗାଳୀ ଫିଲ୍ମ ଯାହାର ନାଁ ହେଲା କାଳୀଶଙ୍କର। ଏହା ତ ବଙ୍ଗାଳୀ ନୁହେଁ ଭାଇ, ଏହା ତ ଏକ ବାଇଲାଙ୍ଗୁଏଜ ଫିଲ୍ମ। ଆଉ ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନନ୍ଦ, ମ୍ୟୁଜିକ୍ ଦେଇଥିଲେ ପ୍ରଶାନ୍ତ ନନ୍ଦ ଆଣ୍ଡ ଶାନ୍ତିରାଜ ଖୋସଲା। ଷ୍ଟାର କାଷ୍ଟରେ ଥିଲେ ପ୍ରସେନଜିତ ଚାଟାର୍ଜୀ, ଅନୁଭବ ମହାନ୍ତି, ଆଶିଷ ବିଦ୍ୟାର୍ଥୀ, ଭିକ୍ଟୋରୀ ବାନାର୍ଜୀ, ରାଜା ଦତ୍ତ, ସ୍ୱସ୍ତିକା ମୁଖାର୍ଜୀ, ଅନୁ ଚୌଧୁରୀ, ସାଗରିକା। ଏହି ଫିଲ୍ମଟି 2007 ମସିହାରେ ରିଲିଜ୍ ହୋଇଥିଲା। ଏହା ମଧ୍ୟ ସୁପରହିଟ୍ ହୋଇଥିଲା।
বছর ধরে শুধু তোকে দেখার জন্য আমি অপেক্ষা করে আছি ভাই।
খুনের বদলা তুই নিবি। তোমাদের বিচার হবে এই কালের কোর্টে।
ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।